ତ ପୂର୍ବ ଭିଡ଼ିଓରେ ତ ସାଙ୍ଗମାନେ ଦେଖିଥିଲେ, ଆମ ଘରକୁ ମହାପ୍ରଭୁ ଆସିଥିଲେ। ତ ଫାଇନାଲି ଏବେ ରାତି ପାଇ ସକାଳ ହେବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି। ନନା ଆସି ପହଞ୍ଚି ଯାଇଛନ୍ତି ଆଉ ମହାପ୍ରଭୁଙ୍କର ବର୍ତ୍ତମାନ ଆରତି ଚାଲିଛି। ଆପଣମାନେ ଘରେ ରହିକି ଦେଖନ୍ତୁ ପ୍ରଭୁଙ୍କର ଆରତି, ନନା କେମିତି ଆରତି କରୁଛନ୍ତି ଦେଖନ୍ତୁ। ଆଉ ଭୋର 4ଟାରୁ ରାତି ଯାକ ତ ଆମେ ଅନିଦ୍ରା ଅଛୁ। ଆଉ ତ ନନା ଏପଟେ ଆରତି କରୁଛନ୍ତି, ଦେଖନ୍ତୁ। ପୁରା ଶାନ୍ତ ପରିବେଶ, ସମସ୍ତେ କିଛି ଜଣ ଶୋଇଛନ୍ତି ଆଉ ଏପଟେ ଆମର କୀର୍ତ୍ତନ ମଧ୍ୟ ଚାଲିଛି। ଯେହେତୁ ଭୋର ହେଇଛି, ବର୍ତ୍ତମାନ ସମୟ 4:30 ବାଜିଛି। ଦେଖନ୍ତୁ, କୀର୍ତ୍ତନ ଦଳମାନେ ବି କୀର୍ତ୍ତନ ପୁରା ଜୋରସୋର ଚାଲିଛି ଆରତି ହେବା ଟାଇମ୍ରେ। ତ ଫାଇନାଲି ଏବେ ଚାଲନ୍ତୁ ଯିବା ଆଉ ସକାଳର ଦୃଶ୍ୟ, ସମସ୍ତେ କେତେ ବ୍ୟସ୍ତ ଅଛନ୍ତି, ସବୁ କିଛି ଏଇ ଭିଡ଼ିଓରେ ଜାଣିବେ।
Krishna Krishna Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare Rama.
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କୁହନ୍ତୁ? ଭଲ ଲାଗିଲା ନା? ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଆମର ରାଧାକୃଷ୍ଣ ପାଇଁ ବିଶେଷ କରି ବେଶୀ ଲାଇକ୍ କରିବେ ଆଉ କମେଣ୍ଟ କରିବେ ସବୁଠୁ କେଉଁ ରାଧା ବେଶୀ ସୁନ୍ଦରୀ ଦେଖାଯାଉଥିଲେ। ରାଧା ମାନେ ତ ସୁନ୍ଦରୀ, ତଥାପି ଆମ ପିଲାମାନଙ୍କ ଭିତରେ ସବୁଠୁ ସୁନ୍ଦରୀ ବେଶୀ କିଏ ଦେଖାଯାଉଥିଲା, ନିହାତି କମେଣ୍ଟ କରିବେ, ହେଲା। ଆଉ ଜାଣିଥିବେ, ରାଧା ଏତେ ରାଧା ଥିଲେ, କୃଷ୍ଣ ମାତ୍ର 2 ଜଣ ଥିଲେ। ତ ମୁଁ କିଛି କହିପାରିନି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଜାଣିଥିବେ, ଘରେ ଗୋଟେ କିଛି କାମ ହେଲେ ବେଶୀ ଦାୟିତ୍ୱ ଥାଏ ବଡ଼ ବୋହୂ, ଘରର ବଡ଼ ମାନଙ୍କ ଉପରେ ବେଶୀ ଦାୟିତ୍ୱ ଥାଏ। ଯେହେତୁ ମୁଁ ଘରର ବଡ଼ ବୋହୂ, ସେଥିପାଇଁ ଦାୟିତ୍ୱଟା ମୋ ମୁଣ୍ଡରେ ବେଶୀ ଥିଲା। ତ ତା ମଧ୍ୟରେ ମଧ୍ୟ ମୋ ସାଙ୍ଗମାନଙ୍କ କଥା ମୁଁ ଜମା ବି ଭୁଲି ନଥିଲି ଭିଡ଼ିଓ କରିବା ପାଇଁ। ତ ଯାହା ବି କିଛି କରିଥିଲି, ଯଦି କିଛି ଭୁଲଭାଲ ଥିବ କ୍ଷମା କରିଦେବେ, ହେଲା। ତ ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।